ନବରଙ୍ଗପୁର, ମୁଁ ପଦ୍ମଜା ପାଣିଗ୍ରାହୀ, ଆପଣମାନେ ଦେଖୁଛନ୍ତି ହାଲଚାଲ66।
ଓଡ଼ିଶା ବାହାରେ ପାଖପାଖ ସହର, ପାଖପାଖ ଅଞ୍ଚଳକୁ ସମୟ ସମୟରେ ବୁଲିବାକୁ ଯିବାର ହେଉଛି। ରୋଗୀମାନଙ୍କୁ ନେଇକି କିଛି କିଛି ସହର, କିଛି କିଛି ସହରରେ ଥିବା ଡାକ୍ତରଖାନାକୁ ମୁଁ ବେଳେବେଳେ ଯାଏ। ତ ଗତ କିଛି ଦିନ ତଳେ ମୁଁ ଯାଇଥିଲି ଭାଇଜାକ୍। ଭାଇଜାକ୍କୁ ପହଞ୍ଚି, ଭାଇଜାକ୍ରେ ପହଞ୍ଚି ମୁଁ କିଛି ଦିନ ରହିଥିଲି ସେଠି। ମେଡ଼ିକାଲକୁ ଯାଇଥିଲି, ଗୋଟେ କର୍କଟ ରୋଗୀଙ୍କୁ ସାଙ୍ଗରେ ନେଇଥିଲି। ମୁଁ ଦେଖିଥିଲି ଯେ ପ୍ରକୃତରେ କିଛି ଡାକ୍ତରଖାନା ଏମିତି ଅଛି, ବହୁତ ସୁନ୍ଦର ଭାବରେ ସେମାନେ ପରିଚାଳନା କରନ୍ତି। ସେଇ ଡାକ୍ତରଖାନାରେ ସୁନ୍ଦର ସୁନ୍ଦର ମେଡ଼ିକାଲ ଅଛି। ତ ନିଶ୍ଚିତ ଭାବରେ ଭାଇଜାକ୍ ସହର ଗୋଟେ ଏମିତି ସହର ଯେଉଁଠାରେ ବହୁତ ଉଚ୍ଚା ଉଚ୍ଚା ଘର ଅଛି, 10 ତାଲା 15 ତାଲା ଘର ଅଛି, ବଡ଼ ସୁନ୍ଦର ଅଛି ପରିବେଶ। ଭାଇଜାକ୍ରେ ଏବେ ସ୍ଥିତି ଏମିତି ଯେ କୌଣସି ଗୁଟକା, ତମ୍ବାକୁ ବା ପାନ ଆଉ ଚଳୁନାହିଁ, ଲୋକେ ବନ୍ଦ କରିଦେଇଗଲେଣି। ବହୁତ କଷ୍ଟରେ ଦୁଇ ଚାରିଟା ପାନ ମିଳିଲା ଆମକୁ ଖାଇବାକୁ, ସେ ବି 15ରୁ 20 ଟଙ୍କା ଗୋଟେ ଗୋଟେ ପାନ। ଆଉ ଯେଉଁ ଗୁଟକା, ଯେଉଁ ଛୋଟିଆ ଛୋଟିଆ ପ୍ୟାକେଟ୍ ଗୁଟକା ପ୍ୟାକେଟ୍ ମିଳୁଥିଲା, ଏବେ ଆଉ ବର୍ତ୍ତମାନ ମିଳୁନାହିଁ। କୌଣସି ଲୋକ ସିଗାରେଟ୍ ପୁଡ଼େଇକି ରାସ୍ତାଘାଟରେ ଫୋପାଡ଼ିବା ବା ଧୂଆଁ କରିବା ଦେଖାଯାଉ ନାହିଁ। ପୋଲିସ ପ୍ରଶାସନ ସଦାବେଳେ ତତ୍ପରତାରେ ଜଗିକି ରହିଥାଏ, କିଏ କେତେବେଳେ କ'ଣ ସିଗାରେଟ୍ ପୁଡ଼େଇ ଦେବ ବା କୌଣସି ପ୍ରକାର ଗୁଟକା, ପୁଡ଼ିଆ, ପାନ କିଏ କେଉଁଠି ଥୁମ୍ପି ଦେବ। କୌଣସି ଜାଗାରେ ଆପଣ ଗୋଟେ ଛୋଟ ଜରି ପଲିଥିନ୍ଟେ ଦେଖିପାରିବେ ନାହିଁ। ଏତେ ସୁନ୍ଦର ପରିବେଶ, ଆଉ ଏତେ ସୁନ୍ଦର ପରିବେଶ ଭିତରେ ଏଠି ମଣିଷ ବଞ୍ଚିବାର ଶିଖିଗଲାଣି। ଏଠି ପ୍ରତ୍ୟେକ ଜାଗାରେ ମେଡ଼ିକାଲ ଥିବା ଯୋଗୁଁ କୌଣସି ଜାଗାରେ ବି ଆପଣ ମଇଳା ଦେଖିପାରିବେ ନାହିଁ। ତ ନିଶ୍ଚିତ ଭାବରେ ଓଡ଼ିଶା ଭିତରେ ଆମେ ଦେଖୁଛେ ଯେ ପ୍ରତ୍ୟେକ ସହର, ପ୍ରତ୍ୟେକ ଗଳିକନ୍ଦିରେ ପାନ ଛେପ ପଡ଼ିଥାଏ, ଗୁଟକା ପୁଡ଼ିଆ ପଡ଼ିଥାଏ ଏବଂ ହାତେ ଛାଡ଼ି ହାତେ ଗୋଟେ ଗୋଟେ ପାନ ଦୋକାନ ଥାଏ, ମଦ ଦୋକାନ ଥାଏ। ତେଣୁ ଆସନ୍ତୁ ଦେଖିଯିବା, ବୁଲିଯିବା ପ୍ରକୃତରେ ଏ ସହର ଯେମିତି ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ବର୍ତ୍ତମାନରେ ଭାଇଜାକ୍ ସହର ଏକ ଏମିତି ଜନଗହଳି ସହର। ଏ ଜନଗହଳି ସହରରେ ଟ୍ରାଫିକ୍ ପୋଲିସ ବହୁତ କମ୍ ପରିମାଣରେ ଦେଖାଯାଆନ୍ତି ବି, ହେଲେ ବି ଅଧା ଲୋକ ମୁଣ୍ଡରେ ହେଲମେଟ୍ ଥାଏ, ଅଧା ଲୋକ ମୁଣ୍ଡରେ ହେଲମେଟ୍ ନାହିଁ। ସେମାନେ କୌଣସି ଯାଞ୍ଚ ପଡ଼ତାଲରେ ଯାଏ ନାହିଁ ଗାଡ଼ି। ଆଉ ପ୍ରତ୍ୟେକ ସ୍ଥାନରେ CCTV ଲଗାଯାଇଥାଏ, ଆଉ ନିୟମ କାନୁନକୁ ମାନି ସେଇଠି ବହୁତ ଲୋକ ଚଳନ୍ତି। ତ କ୍ଷଣି କ୍ଷଣକକୁ ବହୁ ପରିମାଣରେ ଟ୍ରାଫିକ୍ ହୁଏ, ହଜାର ହଜାର ଗାଡ଼ି ଲାଗିଯାଇଥାଏ, ଆଗ ପଛ ହେଇକି ଗାଡ଼ି ଲାଗେ, ରାତିରେ ଯେମିତି ଦିନରେ ସେମିତି। ଲୋକେ କିନ୍ତୁ ସଦାବେଳେ ସଜାଗ, ଜାଗ୍ରତ, ଯେମିତି କୌଣସି ଜାଗାରେ ବିପଦଗ୍ରସ୍ତ ନ ହଉ ଗାଡ଼ି, ଏହି ବ୍ୟବସ୍ଥା ପାଇଁ ବୋଲି ଗୋଟେ ଦୁଇଟା ପୋଲିସ ଏଇଠି ସେଇଠି ଥାଆନ୍ତି। ସେମାନଙ୍କ ହାତରେ ୱାୟାରଲେସ୍ ଥାଏ, ସେମାନେ ସାଙ୍ଗେ ସାଙ୍ଗେ ପୋଲିସ ପ୍ରଶାସନକୁ ଫୋନ୍ କରନ୍ତି, କିମ୍ବା ସେଇଠି ଯେଉଁ CCTV ଲାଗିଥାଏ ସେଇଟା ମୁଖ୍ୟ ଆରକ୍ଷୀ ଅଧିକାରୀଙ୍କର ଅଫିସରେ ଲାଗିଥାଏ। ତ ଆସନ୍ତୁ, ଆଜି ପାଇଁ ଏତିକି। ପୁଣି କେବେ ଯଦି ଆଉ କେଉଁ ସହରକୁ ଗଲେ ଆପଣଙ୍କ ସହିତ ପରିଚୟ ହେବ, ଦେଖାହେବ, ଶୁଣାହେବ, କଥା ହେବ। ନମସ୍କାର।